ସମାଜ ସେବାର ଅମୃତ ଧାରା ସେ ଝରା ମଉସା। ମାନବ ସେବା ହିଁ ମାଧବ ସେବାର ଜୀବନକୁ ବ୍ରତ କରି ସମାଜ ସେବା ଆଗରେ ହାର ମାନିଯାଇଛି ପରିଣତ ବୟସର କ୍ଳାନ୍ତ ଶରୀର। ଜୀବନ ଯାତ୍ରାର ଅନ୍ତିମ ଦୃଶ୍ୟରେ କରୁଛନ୍ତି ସମାଜ ସେବା। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଉତ୍କଣ୍ଠା ବଢ଼ିଯାଉଥିବ, କିଏ ଏଇ ଝରା ମଉସା? ତେବେ ଆଉ ଅଧିକ ଭାବନା ରାଇଜରେ ନ ରଖି ଆପଣଙ୍କ ସହିତ ଆମ କାହାଣୀର ନାୟକଙ୍କ ସହିତ ପରିଚିତ କରାଇ ଦେଉଛୁ। ଏହି ନାୟକ ଜଣକ ଆଉ କେହି ନୁହନ୍ତି, ଇଏ ହେଉଛନ୍ତି 72 ବର୍ଷୀୟ ଜଣେ ହୃଦୟବାନ ମଣିଷ ନାରାୟଣ ମହାନ୍ତି, ଯାହାକୁ ଅଞ୍ଚଳବାସୀ ଝରା ମହାନ୍ତି ଭାବରେ ଜାଣିଛନ୍ତି। କଟକ ଜିଲ୍ଲାର 42 ମୌଜାର ପାଟଣା ଗାଁରେ ଝରା ମହାନ୍ତିଙ୍କ ଘର। ପେସା କହିଲେ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ, କିନ୍ତୁ ଏବେ ଜଣେ ସମାଜ ସେବାର ନିଶାଡ଼ି। ପିତା ବୃନ୍ଦାବନ ମହାନ୍ତିଙ୍କ 5 ପୁଅ ମଧ୍ୟରୁ ଭାଇ ଆନନ୍ଦ ଓ ଝରା ମଉସା ଥିଲେ ଭିନ୍ନ। ଜେଜେବାପା ଦୟାନିଧି ମହାନ୍ତି ତାଙ୍କ ସମୟରେ ଜଣେ ଭଲ ନାଟ୍ୟକାର ଭାବରେ ଅଞ୍ଚଳରେ ବେଶ ଖ୍ୟାତି ଅର୍ଜନ କରିଥିଲେ। ସେ ଗାଁ ଗାଁ ବୁଲି ଯୁବକମାନଙ୍କୁ ଓଡ଼ିଶାର କଳା ସଂସ୍କୃତି ଯଥା ଡ୍ରାମା, ନାଚ, ଗୀତ ଆଦିର କାର୍ଯ୍ୟକ୍ରମ କରି ସମାଜ ପାଇଁ ଉଦାହରଣ ପାଲଟିଥିଲେ। ଏହି ପରୋପକାରୀ ପରିବାରରେ ପିଢ଼ି ପରେ ପିଢ଼ି ସମାଜ ସେବାର ଭାର ହାତକୁ ନେଇଛନ୍ତି। ଜେଜେବାପା ପରେ ବାପା ଓ ତାପରେ ଦୁଇ ଭାଇ ଆନନ୍ଦ ଓ ନାରାୟଣ। ଭାଇ ଆନନ୍ଦ ଓ ପଡ଼ୋଶୀ ନୃସିଂହ ଦାସଙ୍କ ସହିତ ମିଶି ନାରାୟଣ ଜେଜେବାପା ଦୟାନିଧିଙ୍କ ନାମରେ ନାମିତ କରି ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଗଠନ କରି ସମାଜ ସେବାରେ ଆଉ ପାଦେ ଆଗେଇ ଆସନ୍ତି। ଅନେକ ମହାପୁରୁଷ, ଶହୀଦ ଯବାନ, ସ୍ୱତନ୍ତ୍ରତା ସେନାନୀ, କବି, ସନ୍ଥ ଓ ସମାଜ ସୁଧାରକଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା, ନିଜ ଅଞ୍ଚଳରେ ବିଭିନ୍ନ ବିଦ୍ୟାଳୟରେ ବୃକ୍ଷରୋପଣ, କ୍ରୀଡ଼ା, ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରିବା ଆଦି କାର୍ଯ୍ୟ ଜାରି ରଖନ୍ତି। ସହଯୋଗୀ ନୃସିଂହ ଦାସ ଓ ଭାଇ ଆନନ୍ଦଙ୍କ କାଳାନ୍ତର ପରେ ନାରାୟଣ ଅନୁଷ୍ଠାନର ଦାୟଦ ଭାବେ ସାମାଜିକ କାର୍ଯ୍ୟର ଉତ୍ତରଦାୟିତ୍ୱ ବହନ କରନ୍ତି। ସେ ରହୁଥିବା ବାସଗୃହର ଏକ ବଡ଼ କୋଠରୀକୁ ଆନନ୍ଦ ନୃସିଂହଙ୍କ ନାମରେ ନାମିତ କରି ବହୁ ସମାଜ ମଙ୍ଗଳ କାର୍ଯ୍ୟ କରନ୍ତି। ଝରା ମଉସାଙ୍କ ଏହି କୋଠରୀ ଏକ ମ୍ୟୁଜିୟମ୍ ଠାରୁ କମ୍ ନୁହେଁ। କାହିଁ କେଜାଣି କେତେ ବର୍ଷ ତଳର ପୁରାତନ ବିରଳ ସ୍ମୃତି ଓ ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ, ସାହିତ୍ୟ ସାଧକ ସହିତ ଯବାନମାନଙ୍କ ସମେତ ବହୁ ଦେବାଦେବୀଙ୍କ ଫଟୋଚିତ୍ର ଦେଖିବାକୁ ମିଳେ। ପରିଣତ ବୟସରେ ଓଡ଼ିଶାର କଳା ସଂସ୍କୃତି, ପରିବେଶ ଚିନ୍ତା, ସମାଜର ଯୁବବର୍ଗଙ୍କୁ କର୍ମଠ କରିବାର ପ୍ରଚେଷ୍ଟାରେ ଅନେକ ଅର୍ଥରାଶି ଖର୍ଚ୍ଚ କରିଦିଅନ୍ତି ଝରା ମଉସା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଏ ଅର୍ଥ ଆସେ କେଉଁଠୁ? ହଁ ଦର୍ଶକ ବନ୍ଧୁ, କୌଣସି ସରକାରୀ ସାହାଯ୍ୟ ନୁହେଁ। ନିଜର ଅବସର ପରେ ସରକାରଙ୍କଠୁ ମିଳୁଥିବା ନିଜର ଅବସରକାଳୀନ ଭତ୍ତାକୁ ସମାଜ ମଙ୍ଗଳ କାର୍ଯ୍ୟରେ ନିୟୋଜିତ କରୁଥିବା ଏହି ମହାନ ବ୍ୟକ୍ତିଙ୍କୁ ଭେଟିଥିଲେ ଆମ ପ୍ରତିନିଧି। ତେବେ ଆସନ୍ତୁ ତାଙ୍କ ନିଜ ମୁହଁରୁ ଶୁଣିବା କ'ଣ କହୁଛନ୍ତି ଝରା ମଉସା।
ଆପଣଙ୍କର?
ମୋ ନାଁ ନାରାୟଣ ଚନ୍ଦ୍ର ମହାନ୍ତି, ଘର କଟକ ସଦର 42 ମୌଜାସ୍ଥ ପଟଣା ଗ୍ରାମରେ।
ଆପଣ ଛୋଟବେଳୁ କ'ଣ ପଢ଼ୁଥିଲେ ଏବଂ କେଉଁ କ୍ଷେତ୍ରରେ କାମ କରୁଥିଲେ?
ଛୋଟବେଳୁ ଆମେ ଆମ ଗ୍ରାମ ବେଣ୍ଟକାର ହାଇସ୍କୁଲରେ ମୁଁ ଏଠି ପାଠ ପଢ଼ୁଥିଲି। ପାଠ ପଢ଼ିବା ଭିତରେ ଗାଁରେ ଆମର ବଡ଼ ଭାଇ ଯେଉଁମାନେ ଅଛନ୍ତି, ସେମାନେ ସବୁ ସୋସିଆଲ୍ ୱାର୍କ କରନ୍ତି, ପୂଜା ପୂଜା ସବୁ କରନ୍ତି। ମୁଁ ତାଙ୍କ ପଛରେ ଗୋଡ଼େଇକିରି ସେ ସବୁ କାର୍ଯ୍ୟ ସବୁ କରେ।
ତାପରେ କେଉଁଥିରେ ଚାକିରି କଲେ?
ତାପରେ ମୁଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଚାକିରି କରି ପ୍ରଥମେ ତାଳଚେରରେ କରିଥିଲି। ତାଳଚେରରୁ କଟକ ଟ୍ରାନ୍ସଫର୍ ହେଇଯାଇଥିଲି। କଟକରୁ 42 ମୌଜାରେ ଏଇଠି ଗାଁରେ ମୁଁ 12 ବର୍ଷ ରହିକି ରିଟାୟାର୍ଡ଼ କଲି।
ଏ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ କେବେ ଆରମ୍ଭ ହୋଇଥିଲା?
ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଯେତେବେଳେ ବର୍ଗୀ ପ୍ରଥମେ 42 ମୌଜାରେ ଯେତେବେଳେ ବର୍ଗୀମାନେ ପ୍ରବେଶ କଲେ, ସେମାନେ ଆସିଲେ, ଆସିକିରି ବେଣ୍ଟକାରେ ଜନବସତି ସ୍ଥାପନ କଲେ। ଜନବସତି ସ୍ଥାପନ କରିବା ଭିତରେ ସେମାନେ ଦେଖିଲେ, ଆମେ ଯଦି ଜନବସତି ଚାଷବାସ ନହେଲେ ଆମେ ଏଠି ଖାଇବୁ କ'ଣ? ସେଠୁ ସେମାନେ ଉର୍ବର ଜମି କିଣିଲେ। ଉର୍ବର ଜମି କିଣିଲେ। ଆମ ପଟଣା ଆଉ ଝାରକଟା ନଦୀ ପଠା ଅଛି, 10-20 ଏକର ଗଲେ ନଈ ବଢ଼ି ମାଡ଼େ, ସେଇଆକୁ ଚାଷ କରିବେ ବୋଲି ସେ ସ୍ଥିର କଲେ। ସେଠି ଗୋଟେ ବସତି ସ୍ଥାପନ ହେଲା।
ଝାରକଟା ମୌଜା ବୋଲି ଗୋଟେ ସମସ୍ତ ଚାଷୀ କୂଳ ସେଠି ରହିଲେ। ଜେଜେ ଆମର ଥିଲେ ଜମିଦାର। ହଁ, ସିଏ ସେଇମାନଙ୍କୁ ନେଇକରି 20 ଏକର ପଠା ରେ କରନ୍ତି, କଟକ ଟାଉନକୁ ଯୋଗାନ୍ତି ସବୁ ପରିବାପତ୍ର। ତାପରେ ସିଏ କ'ଣ କଲେ, ସେମାନଙ୍କ ବହୁତ କରିଥିଲେ ସେଠି, ଠାକୁର ଘର କରିଛନ୍ତି, ନାଚପାଟି କରିଛନ୍ତି, ଲୋକମାନଙ୍କୁ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ତାଙ୍କ ଅନ୍ତେ ବାପା ଆମର ହେଲେ, ଆମେ ହେଲୁ ପାଞ୍ଚ ଭାଇ। ଏ ଦୟାନିଧି ତାଙ୍କରି ନାଁରେ ଆମେ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ କଲୁ। ବାପା ଆମର କହିଲେ, ଦେଖ, ଆମେ ଥିଲୁ ଜମିଦାର, ଜେଜେ ଥାଇକିରି ଯେଉଁ ପ୍ରକାର ଏ ଅଞ୍ଚଳରେ ଅଛି ନାମ ଅର୍ଜନ କରିଛନ୍ତି, ତୁମେ ପାଞ୍ଚ ପୁଅ ଜନ୍ମ ହେଇଛ, ସମସ୍ତଙ୍କୁ ମୁଁ କଷ୍ଟ ସହିକି ଯୋଗ୍ୟ କରିଛି। ସମସ୍ତେ ବି ଆପଣ ବିଶ୍ୱାସ କରିପାରିବେ ନାହିଁ, କିଏ ଫରେନ୍ ଅଛନ୍ତି, କିଏ ପ୍ରଫେସର, କିଏ ହେଉଛି ସବ୍ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର, ଏମିତି ସବୁ ହେଇଛନ୍ତି। ମୁଁ ଏଠି ମାନେ ବିଲ୍ କଲେକ୍ଟରରେ ରିଟାୟାର କଲି ଅବଶ୍ୟ, ତାପରେ କ୍ଲର୍କ କଲି, ହେଡ଼୍ ଆସିଷ୍ଟାଣ୍ଟ ସ୍କେଲ୍ରେ ମୁଁ ରିଟାୟାର କରିଛି।
ଆପଣଙ୍କ ଏ ପ୍ରତିଷ୍ଠାନରେ କ'ଣ କ'ଣ କାମ ସବୁ?
ପ୍ରତିଷ୍ଠାନ ଗଢ଼ିବାର ଉଦ୍ଦେଶ୍ୟ ହେଲା ଦୟାନିଧି, ଯାହାର ଯେଉଁ ପ୍ରତିଭା ଅଛି, ଯେଉଁମାନେ ବଣମଲ୍ଲି ବଣରେ ଫୁଟି ଝଡ଼ି ପଡ଼ୁଛନ୍ତି, ସେମାନଙ୍କୁ କେମିତି ଲୋକାୟିତ କରି ଆଣିବା ଏବଂ ପୂଜ୍ୟ ପୂଜା। ଆଜିକାଲି ପୁଅମାନେ ବାପାମାନେ ମଦ ଫଦ ହେଇକି ଯେଉଁ ପ୍ରକାର ଅପଭ୍ରଷ୍ଟ ହେଇଗଲାଣି, କେହି କାହାକୁ ସମ୍ମାନ ଦେଉନାହାନ୍ତି। ତେଣୁକରି ସମସ୍ତଙ୍କର ପୂଜ୍ୟ ପୂଜାଟା କେମିତି କରିବା, ଏଇଟା ହେଲା ପ୍ରଥମ ଉଦ୍ଦେଶ୍ୟ। ପିଲାମାନଙ୍କୁ କେମିତି ଶିକ୍ଷିତ କରିବା, ଏଇଟା ଆମର ହେଉଛି ଆର୍ଟ ସ୍କୁଲଟେ କରିଛୁ। ଆପଣ ଦେଖିବେ ସବୁ ତାର ଅଛି। 90-91ରୁ ଆମର ଏଇଟା ଷ୍ଟାର୍ଟ ହେଲା। 90-91 ସ୍କୁଲ କରିଛୁ, ନାଚ ଗୀତ ସ୍କୁଲ, ଗୋଟେ ଇଏ ସଙ୍ଗୀତ ଇଏ କରିଥିଲୁ, ଇଏ ପାର୍ଟି, ସଙ୍ଗୀତ ପାର୍ଟି ଗୋଟେ କରିଥିଲୁ। ବାହାରେ ଅକ୍ଷୟ ମହାନ୍ତି ସହିତ ଯାଇକି ଆମେ ପ୍ରୋଗ୍ରାମ୍ କରିଛୁ। ବହୁତ ପିଲା, ଆପଣ ବିଶ୍ୱାସ କରିବେ ନାହିଁ, ମାଟ୍ରିକ ଫେଲ୍ ହେଇଯାଏ ଆର୍ଟରେ, ଏଠି ଶିଖିକିରି ସେମାନେ ପାସ୍ କରି ଯାଇଛନ୍ତି। ତାପରେ ଯାହାର ଯେଉଁ ପ୍ରତ୍ୟେକଙ୍କ ଘର ଗାଁରେ ଆମର ଏଇ ପ୍ରକାର ଗାଁ।
ନାଇଁ, ଆପଣ ପ୍ରତିଭା ସମ୍ମାନ ସମାରୋହ ସହିତ ଆପଣ, ଆମେ ଦେଖିଛୁ ଆପଣ ପ୍ରତ୍ୟେକ ଦିନ ଯେଉଁ ରଖିଛନ୍ତି, ଆପଣ ଆମର ଦେଶର ଗର୍ବ ଯେଉଁମାନେ ଆମର ପ୍ରବାଦ ପୁରୁଷମାନେ ଅଛନ୍ତି, ତାଙ୍କର ଫଟୋଚିତ୍ର ରଖିଛନ୍ତି ଆପଣଙ୍କ ଘରେ, ପ୍ରତ୍ୟେକ ଦିନ ସକାଳୁ ଏବଂ ସନ୍ଧ୍ୟାରେ ପୂଜା। ଏମିତି ଚିନ୍ତାଧାରା କ'ଣ ପାଇଁ ଆସିଲା?
ଏଇଠି କାହିଁକି ଚିନ୍ତା କଲି ଗୋଟେ କଥା, ଭାଇ ଆମର ଏଗୁଡ଼ା ସବୁ କଲେକ୍ସନ୍ କରି ଆମର ସେ ଗାଁ ଭିତରେ ଗୋଟେ ନିଜ ଘର ଭିତରେ ଗୋଟେ ଛୋଟିଆ ଲାଇବ୍ରେରୀ ଥିଲା, ସେଇଠି ତାଙ୍କର ରଖିଥିଲେ। ତାପରେ ଦୋଳ ବାବୁ ସବୁବେଳେ କହନ୍ତି, ଏ ଝରୁ ବାବୁ, ଗୋଟେ କର ମୋ ଶହୀଦ ବର୍ଷ ଫବିଦ 42 ମସିହାରେ କର, ତା ଭଳିଆ ଯେମିତି ଆମେ ଆସିବା, ବସିବା, ଇଏ କରିବା। ମୋ ମୁଣ୍ଡରେ ସେଇ ଗୋଟେ ଢୁକିଥିଲା, କିନ୍ତୁ ଭାଇଙ୍କ ବେଳେ ସେଇଟା ହେଇପାରିଲାନି। ତାପରେ ମୁଁ କହିଲି, ବର୍ତ୍ତମାନ ରିଟାୟାର୍ଡ଼ କଲୁ। ତାପରେ ବାପା ଶୁଣନ୍ତୁ, ଏ ଅନୁଷ୍ଠାନ କେମିତି ଚାଲୁଛି, ଏଇଟା କୌଣସି ଏପର୍ଯ୍ୟନ୍ତ ଲୋକମାନଙ୍କ ଧାରଣା ଏଇସବୁ ଯେଉଁ ଯାହା କରୁଛନ୍ତି, କେଉଁଠି ବୃକ୍ଷରୋପଣ କଲେ, କେଉଁଠି ଭିକ୍ଷୁକୁ ଦେଇଦେଇ ଇଏ କରି ଟଙ୍କା ଖାଉଛନ୍ତି, ଏଇଟା ନେଚର୍ ପଡ଼ିଗଲାଣି। ଆପଣ ଲକ୍ଷେ ଟଙ୍କା ଖର୍ଚ୍ଚ କରିଥାନ୍ତୁ, କିନ୍ତୁ ହେଉଛି ଲୋକ କହିବେ ଗୋଟେ ମାରିଆଣି ଖାଇଛି। କିନ୍ତୁ ଆମେ ଜାଣୁ ଆମ ନୀତି କ'ଣ, ଚକା ଆଖି ସବୁ ଦେଖୁଛୁ ଆମେ କ'ଣ କରୁଛୁ। ବାପା ମୋ ପାଞ୍ଚ ପୁଅକୁ ବସେଇକିରି ନିୟମ କରେଇଥିଲେ, ଦେଖ ମୁଁ କେତେ ଦୁଃଖରେ ତୁମକୁ ପାଠ ପଢ଼ିଛି, ଜେଜେ ଜମିଦାର ଥିଲେ, ଜମିଦାରୀ ଉଠିଗଲା, କେତେ କଷ୍ଟ ପଡ଼ିଛି। ତୁମେ 12 ମାସ ଦରମା ପାଉଛ, ଯିଏ ଯେଉଁଠି ଥାଅ, 12 ମାସରୁ ଗୋଟେ ମାସ ଦରମା ତୁମେ ହେଉଛି ଅଲଗା ରଖିଦେବ ବର୍ଷ ଭିତରେ ସେତିକି, ତାଠୁ ଉଦ୍ଭୁତ ଖର୍ଚ୍ଚ କରିବ। ପେନ୍ସନ୍ ପାଇଲେ ତାର ଅଧା। ସେଇ ତାଙ୍କର ଆଦର୍ଶ, ତାଙ୍କର ଇଏକୁ କରିକିରି ମୋର ଏ ଅନୁଷ୍ଠାନ ଚାଲିଛି।
ତ ଆପଣ ପ୍ରତ୍ୟେକ ଦିନ ଯେଉଁ ବ୍ୟକ୍ତିମାନଙ୍କୁ
ପ୍ରତ୍ୟେକ ଦିନ ଶୁଣନ୍ତୁ, ଇଏ ଏଠିକି ନୁହଁ, ଆପଣ ବିଶ୍ୱାସ କରିପାରିବେନି, ଏଇ ଯେଉଁ ଦେଖିବେ ମୋର ସବୁ 91 ମସିହାରୁ ଯାହା ଯାହା କର୍ମ କରୁଛି, 4ଟା ଆଲବମ୍ ମୋର ଅଛି, ଚାହିଁଲେ ପ୍ରୁଫ୍ ଲୋକ କହିବେ। ଏଇଟା ବୃଦ୍ଧାଶ୍ରମରେ ଅନ୍ନ ବସ୍ତ୍ର ବଣ୍ଟା ହେଉଛି, ଏ ଯେଉଁ କ'ଣ ଯେଉଁ ଭିକ୍ଷୁକମାନେ ଅଛନ୍ତି 50 ଜଣ, ତାଙ୍କୁ ହେଉଛି ମାନେ ଖାଇବାକୁ ଦେଉଛି, ଜନ୍ମଦିନ ପଡ଼ିଲା, ଇଏ ପଡ଼ିଲା, ହଁ, ଏଇ ଦିଗରେ ଆମେ ସବୁ ଯାଇ କରୁ।
ବର୍ତ୍ତମାନର ଯେଉଁ ଯୁବପିଢ଼ି ମାନେ ପଥଭ୍ରଷ୍ଟ ହେଉଛନ୍ତି, ନିଶାରେ ହେଉଛନ୍ତି, ମୋବାଇଲରେ ଦିନକୁ ନଷ୍ଟ ହେଉଛନ୍ତି, ବର୍ତ୍ତମାନ ଏଇ ଯେଉଁ ସମାଜସେବୀ କାମ ହଉ କି ଏଇ ଯେଉଁ ଏଥିରେ ଯାଉନି, ବର୍ତ୍ତମାନ ଯୁବପିଢ଼ି ମାନଙ୍କୁ ଆପଣ କ'ଣ ପ୍ରେରଣା?
ଯୁବପିଢ଼ିମାନଙ୍କୁ ପ୍ରେରଣା ଦେବା କଥା, ଦେଖନ୍ତୁ, ଆଜି ଆମେ କାହିଁକି ମହାତ୍ମା ଗାନ୍ଧୀକୁ ପୂଜୁଛୁ, ଆମେ କାହିଁକି କାଳନ୍ଦୀ ମେହେରଙ୍କୁ ପୂଜୁଛୁ, ଆମେ କାହିଁକି ଭର୍ତ୍ତୃହରି ମହତାବକୁ ପୂଜୁଛୁ, ଆମେ କାହିଁକି ସୁଭାଷ ବୋଷଙ୍କୁ ଇଏ କରୁଛୁ? ସେମାନେ ସେଇଭଳିଆ କର୍ମ କରିଥିଲେ ବୋଲି ପୂଜା ହେଉଛି। ଯାହାଫଳରେ ଦେଶ ରହିଥିଲା, ଲଢ଼ିକିରି ସ୍ୱାଧୀନତା ଆଣିଥିଲେ। ଆମେ ଯଦି ଏଇ ଅପଭ୍ରଷ୍ଟ ହେଇକିରି ଏସବୁ ଇଏକୁ ସମ୍ମାନ ନ ଦେବା, ତାହେଲେ ବୁଡ଼ିଯିବ। ବ୍ରାହ୍ମଣମାନଙ୍କୁ ଆପଣ ବିଶ୍ୱାସ କରିବେ, ବ୍ରାହ୍ମଣମାନଙ୍କ ପିଲାମାନେ ଯେଉଁ ପ୍ରକାର ହେଲେଣି, ମୁଁ 3 ଜାଗା ଆଜ୍ଞା ବ୍ରାହ୍ମଣମାନଙ୍କୁ ସବୁ ସମ୍ବର୍ଦ୍ଧିତ କରୁଛି। ତୁମେ ଗୋଟେ ଇଏ କର, ଗୋଟେ ସାଂସ୍କୃତିକ ଟୁଲ୍ କର, ଗୋଟେ ବଞ୍ଚାଅ ଯେମିତି ସଂସ୍କୃତି ଗୋଟେ। ତ ବ୍ରାହ୍ମଣମାନେ ଆମ ପଥ ପ୍ରଦର୍ଶକ, ସେମାନେ ଯଦି ଆମକୁ ଯେଉଁ ବାଟରେ ଦେଖେଇବେ ଆମେ ସେଇ ବାଟେ ଯିବୁ। ଗୋଟେ ବ୍ରାହ୍ମଣ କିଛି ନ ଜାଣିଲେ ଓମ୍ ସ୍ୱାହା କହିଦେଲେ ଆମେ ବିଶ୍ୱାସ କରୁ। ତେଣୁକରି ସବୁ ଜାଗାରେ 3-4 ଜାଗା କଲୁଣି, ଏଇ ପ୍ରକାର ଆମେ ସବୁ ପ୍ରୋଗ୍ରାମ୍ କରିକିରି ତାଙ୍କୁ ସବୁ ଶିକ୍ଷା ଦେଉଛୁ। ଆଉ ଏଠି ଯେଉଁ କରାହେଇଛି, ମୋର ଗୋଟେ ମନରେ ଜୁଟିଲା, ସବୁ ଜାଗାରେ ଶହୀଦ ଭବନ, ସେ ଯେଉଁ ଦାସିଆ ଯାକ ସବୁଆଡ଼େ ବୁଲିଛି, ମୁଁ କହିଲି କେହି ମୁଁ ଏମିତି ଗୋଟେ ଜିନିଷ କରିବି, ଯେଉଁ ଭାଇମାନେ ଏତେ ପରିଶ୍ରମ କରି ଯେଉଁଟା କରିଥିଲେ ସେଇଟା କେମିତି ରହିବ, ସାରା ଓଡ଼ିଶା ଦିନେ ମାନିବ, ସରକାର ବି ଚାହିଁକି ଏଇଭଳିଆ ଅନୁଷ୍ଠାନ କେଉଁଠି କରିପାରିନାହାନ୍ତି। ତ ମୁଁ ମନେ ମନେ ସ୍ଥିର କଲି, ସେଇଟା ସତ ମୁଁ ବି ଜାଣିପାରିନି ଯେ ଯେତେ ମହାପୁରୁଷ ଅଛନ୍ତି, ଯେତେ ଲୋକାଲ ପାଇଁ ସଦର ପାଇଁ ଯେଉଁମାନେ କରୁଛନ୍ତି, ତାଙ୍କ ତୈଳଚିତ୍ର ଆଣିକି ଡେଲି ଯଦି ତାଙ୍କୁ ପୂଜା କରାଯାଏ ସକାଳ ସନ୍ଧ୍ୟାରେ, ତାହେଲେ ନିଶ୍ଚିନ୍ତ ପ୍ରଭାବ କିଛି ପଡ଼ିବ ଯୁବପିଢ଼ିଙ୍କୁ।
Bureau report, STV news Odisha.